ଗତ ଫେବୃଆରୀ 24 ତାରିଖରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷ। ସେବେଠାରୁ ଆଜି ପର୍ଯ୍ୟନ୍ତ ଜାରି ରହିଛି ଯୁଦ୍ଧ। ଯୁଦ୍ଧକୁ 13 ଦିନ ବିତିବାକୁ ବସିଛି। ୟୁକ୍ରେନକୁ ରୁଷ ସିନା ଦଖଲ କରିପାରିନି, ହେଲେ ୟୁକ୍ରେନ ଉପରେ ତୁହାକୁ ତୁହା ମିସାଇଲ, ରକେଟ୍ ସାଙ୍ଗକୁ ବୋମା ବର୍ଷା କରୁଛି ରୁଷ। ବିଗତ 13 ଦିନରେ ୟୁକ୍ରେନର ଅନେକ ସହର ଏବେ ବର୍ବାଦ ହୋଇଯାଇଛି। ୟୁକ୍ରେନ ବାସିନ୍ଦା ଏବେ ଯୁଦ୍ଧ ଭୟରେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଜାତିସଂଘ ଶରଣାର୍ଥୀ ଏଜେନ୍ସିର ରିପୋର୍ଟ ଅନୁଯାୟୀ ମାତ୍ର 13 ଦିନ ମଧ୍ୟରେ 17 ଲକ୍ଷରୁ ଅଧିକ ୟୁକ୍ରେନ ନାଗରିକ ଦେଶ ଛାଡ଼ି ଚାଲିଗଲେଣି। ଆଖପାଖ ଦେଶମାନଙ୍କରେ ଏବେ ଏମାନଙ୍କୁ ଶରଣାର୍ଥୀ ଜୀବନ ବିତାଇବାକୁ ପଡ଼ୁଛି। ଅନ୍ୟପଟେ ଗତକାଲି ବେଲାରୁଷ ସୀମାରେ ରୁଷ ଓ ୟୁକ୍ରେନ ମଧ୍ୟରେ ତୃତୀୟ ରାଉଣ୍ଡ ବୈଠକ ବସିଥିଲା। ମାତ୍ର ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ତୃତୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିଲେ ମଧ୍ୟ ଆଗାମୀ 10 ତାରିଖରେ ତୁର୍କୀ ମଧ୍ୟସ୍ଥତାରେ ଉଭୟ ଦେଶଙ୍କ ମଧ୍ୟରେ ଆଉ ଏକ ବୈଠକ ବସିବ ବୋଲି ସୂଚନା ମିଳିଛି। ତୁର୍କୀରେ ଆୟୋଜିତ ଏହି ବୈଠକରେ ଉଭୟ ୟୁକ୍ରେନ ଓ ରୁଷର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ ଆଗରେ ମୁଖ୍ୟତଃ ଚାରୋଟି ସର୍ତ୍ତ ରଖିଛି ରୁଷ। ସାମରିକ ଦମନଲୀଳା ବନ୍ଦ କରିବା, ରୁଷ ବିରୋଧରେ ୟୁକ୍ରେନ ଅସ୍ତ୍ର ବ୍ୟବହାର ନ କରିବା, ୟୁକ୍ରେନ ସର୍ବଦା ନିରପେକ୍ଷ ଓ ସ୍ୱତନ୍ତ୍ର ହୋଇ ରହିବା। ଏହାଛଡ଼ା ୟୁକ୍ରେନ ସରକାର ସମ୍ବିଧାନରେ ସଂଶୋଧନ କରି କୌଣସି ଅନ୍ତର୍ଜାତୀୟ ସମୂହରେ କିଭ୍ ସାମିଲ ନ ହେବା ବ୍ୟବସ୍ଥା କରିବା ରୁଷ ଦାବି ରଖିଛି। ଅନ୍ୟପଟେ ଆଜି ୟୁକ୍ରେନର 5ଟି ସହରରେ ସାମୟିକ ଭାବେ ଯୁଦ୍ଧବିରତି ଘୋଷଣା କରିଛି ରୁଷ। ଏହିସବୁ ସ୍ଥାନମାନଙ୍କରେ ଏବେ ବି ଅନେକ ବିଦେଶୀ ନାଗରିକ ଫସି ରହିଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ଓ ସେମାନେ ନିଜ ନିଜ ଦେଶକୁ କିପରି ଫେରିପାରିବେ, ସେଥିପାଇଁ ଏହି ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଇଛି। ମାତ୍ର ୟୁକ୍ରେନର ଅନ୍ୟ ସହରମାନଙ୍କରେ ଆଜି ରୁଷ ତାର ଆକ୍ରମଣ ଜୋରଦାର କରିଛି। ୟୁକ୍ରେନ ମଧ୍ୟ ରୁଷକୁ ବେଶ ଭଲ ଭାବରେ ପାଲଟା ଜବାବ ଦେଉଛି। ରୁଷର ଅନେକ ଏୟାରକ୍ରାଫ୍ଟ, ହେଲିକପ୍ଟର ଓ ଟ୍ୟାଙ୍କକୁ ୟୁକ୍ରେନ ସେନା ନଷ୍ଟ କରୁଛନ୍ତି। ୟୁକ୍ରେନ ସେନାର ଆକ୍ରମଣରେ ଅନେକ ରୁଷୀ ସେନା ମୃତ୍ୟୁବରଣ କରିବା ସହିତ ଅନେକ ଆହତ ହେଉଛନ୍ତି। ଆଜି ଯୁଦ୍ଧରେ ରୁଷର ଜଣେ ମେଜର ଜେନେରାଲ ଭିଟାଲି ଗେରାସିମଭଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ତେବେ ଯୁଦ୍ଧର ଦୀର୍ଘ 13 ଦିନ ପରେ ଆଜି ୟୁକ୍ରେନକୁ ଫାଇଟର ଜେଟ୍ ଦେବା ପାଇଁ ନାଟୋ ରାଷ୍ଟ୍ରମାନଙ୍କୁ ଆମେରିକା ଗ୍ରୀନ୍ ସିଗ୍ନାଲ ଦେଇଛି। ମାତ୍ର ଆମେରିକାର ଏହି ନିଷ୍ପତ୍ତିକୁ ବର୍ତ୍ତମାନ ସୁଦ୍ଧା କୌଣସି ସଦସ୍ୟ ରାଷ୍ଟ୍ର ଗ୍ରହଣ କରିନଥିବା ଜଣାପଡ଼ିଛି। ସେହିପରି ୟୁକ୍ରେନ ଉପରେ ଆକ୍ରମଣ କରି ବିଶ୍ୱର ସବୁଠାରୁ ଅଧିକ ପ୍ରତିବନ୍ଧକ ଦେଶ ତାଲିକାରେ ସର୍ବାଗ୍ରେ ପହଞ୍ଚିଛି ରୁଷ। ରିପୋର୍ଟ ଅନୁଯାୟୀ ରୁଷ ଉପରେ ଏବେ ସୁଦ୍ଧା 5530 ପ୍ରତିବନ୍ଧକ ଲାଗିସାରିଛି। ଅନ୍ୟପଟେ ୟୁକ୍ରେନ ସହ ରୁଷର ଯୁଦ୍ଧକୁ ନେଇ ଏବେ ପର୍ଯ୍ୟନ୍ତ ଭାରତ ନ୍ୟୁଟ୍ରାଲ ରହିବା ସହିତ ଶାନ୍ତିର ସହ ଆଲୋଚନା ଚାହୁଁଛି। ତେବେ ଆଜିର ଖବର ବାସ୍ ଏତିକି। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ସମସ୍ତ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ଆମ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।